To my YouTube channel Education Odisha. ଆଜି ମୁଁ ଭାରତ କୁଇଜ୍ ପାର୍ଟ 4 ନେଇ ଆସିଛି, ଯାହାକି ସୁରଭି କାର୍ଯ୍ୟକ୍ରମରେ ଆସିବ। ତେବେ ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡାହାଣରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭାରତ କୁଇଜ୍ ପାର୍ଟ 4ରେ କ'ଣ କ'ଣ ସବୁ କୋଶ୍ଚିନ୍ ରହିଛି। କୋଶ୍ଚିନ୍ ନମ୍ବର 1, ଦିଲ୍ଲୀର ପୁରାତନ ନାମ କ'ଣ? ଆନ୍ସର୍ ହେଲା ଇନ୍ଦ୍ରପ୍ରସ୍ଥ। କୋଶ୍ଚିନ୍ ନମ୍ବର 2, ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତିଙ୍କ ଅବସର ବୟସ କେତେ ବର୍ଷ? ଆନ୍ସର୍ ହେଲା 65 ଇୟର୍। କୋଶ୍ଚିନ୍ ନମ୍ବର 3, ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି କିଏ? ପ୍ରତିଭା ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। କୋଶ୍ଚିନ୍ ନମ୍ବର 4, ଭାରତରେ କେବେ ରେଳ ସେବା ଆରମ୍ଭ ହୋଇଥିଲା? ଆନ୍ସର୍, ଭାରତରେ 1853 ମସିହାରେ ରେଳ ସେବା ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 5, PV Sindhu କେଉଁ ଖେଳ ସହ ସମ୍ପୃକ୍ତ? ଆନ୍ସର୍ ହେଲା ବ୍ୟାଡ଼ମିଣ୍ଟନ। କୋଶ୍ଚିନ୍ ନମ୍ବର 6, କେଉଁ ଭାରତୀୟ ମହିଳା ପ୍ରଥମେ ଅଲିମ୍ପିକ୍ସ ପଦକ ଜିତିଥିଲେ? ଆନ୍ସର୍ ହେଲା କର୍ଣ୍ଣମ ମାଲେଶ୍ୱରୀ, ଯିଏକି ଭାରତୀୟ ମହିଳା, ପ୍ରଥମ ଭାରତୀୟ ମହିଳା ଅଲିମ୍ପିକ୍ ପଦକ ଜିତିଥିଲେ। କୋଶ୍ଚିନ୍ ନମ୍ବର 7, ଭାରତର ପ୍ରଥମ ନାଗରିକ କିଏ? ଆନ୍ସର୍ ହେଲା ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। କୋଶ୍ଚିନ୍ ନମ୍ବର 18, ଭାରତର ପ୍ରଥମ ରାଜ୍ୟପାଳ କିଏ? ଯେକୌଣସି ରାଜ୍ୟର। ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ରାଜ୍ୟପାଳ। କୋଶ୍ଚିନ୍ ନମ୍ବର 9, ଭାରତର ଜାତୀୟ ଖେଳ କ'ଣ? ଆନ୍ସର୍ ହେଲା ହକି ହେଉଛି ଭାରତର ଜାତୀୟ ଖେଳ। କୋଶ୍ଚିନ୍ ନମ୍ବର 10, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ କିଏ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। କୋଶ୍ଚିନ୍ ନମ୍ବର 11, ଆଧାର କାର୍ଡ଼ରେ କେତୋଟି ନମ୍ବର ଥାଏ? ଆନ୍ସର୍ ହେଲା ଆଧାର କାର୍ଡ଼ରେ 12ଟି ନମ୍ବର ଥାଏ। କୋଶ୍ଚିନ୍ ନମ୍ବର 12, ଭାରତରୁ କିଏ ପ୍ରଥମେ ମିସ୍ ୟୁନିଭର୍ସ ହୋଇଥିଲେ? ଆନ୍ସର୍ ହେଉଛି ସୁସ୍ମିତା ସେନ ଭାରତରୁ ପ୍ରଥମେ ମିସ୍ ୟୁନିଭର୍ସ ହୋଇଥିଲେ। କୋଶ୍ଚିନ୍ ନମ୍ବର 13, ଭାରତରେ କେଉଁଠି ପ୍ରଥମେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା? ଆନ୍ସର୍ ହେଉଛି ଭାରତରେ ପ୍ରଥମେ କାଲକାଟାରେ ମେଟ୍ରୋ ରେଳ ସେବା ଆରମ୍ଭ ହୋଇଥିଲା। କୋଶ୍ଚିନ୍ ନମ୍ବର 14, ସ୍ୱାଧୀନତା ପରେ ଭାରତରେ ପ୍ରଥମେ କେବେ ଜନଗଣନା ହୋଇଥିଲା? ଆନ୍ସର୍ ହେଉଛି 1951 ମସିହାରେ ଭାରତରେ ପ୍ରଥମେ ଜନଗଣନା ହୋଇଥିଲା, ଯାହାକି ସ୍ୱାଧୀନତା ପର। କୋଶ୍ଚିନ୍ ନମ୍ବର 15, କେଉଁ ଭାରତୀୟ ପ୍ରଥମେ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଥିଲେ? ଅଭିନବ ବିନ୍ଦ୍ରା। କୋଶ୍ଚିନ୍ ନମ୍ବର 16, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଆନ୍ସର୍ ହେଲା ମମତା ବାନାର୍ଜୀ। କୋଶ୍ଚିନ୍ ନମ୍ବର 17, ଟୋକିଓ ଅଲିମ୍ପିକ୍ସରେ ଭାରତ କେତୋଟି ପଦକ ଜିତିଥିଲା? ଆନ୍ସର୍ ହେଉଛି ସାତଟି, ତନ୍ମଧ୍ୟରୁ ଏକଟି ଗୋଲ୍ଡ, ଦୁଇଟି ସିଲଭର, ଚାରୋଟି ବ୍ରୋଞ୍ଜ। କୋଶ୍ଚିନ୍ ନମ୍ବର 18, ଭାରତୀୟ ହକି ଦଳର କ୍ୟାପ୍ଟେନ୍ କିଏ? ମନପ୍ରୀତ ସିଂ ହେଉଛନ୍ତି ଭାରତୀୟ ହକି ଦଳର କ୍ୟାପ୍ଟେନ୍। କୋଶ୍ଚିନ୍ ନମ୍ବର 19, ମ୍ୟାରିକମ୍ କେଉଁ ଖେଳ ସହ ସମ୍ପୃକ୍ତ? ଆନ୍ସର୍ ହେଲା ବକ୍ସିଂ। କୋଶ୍ଚିନ୍ ନମ୍ବର 20, ଅଯୋଧ୍ୟା କେଉଁ ନଦୀ କୂଳରେ ଅବସ୍ଥିତ? ଆନ୍ସର୍ ହେଉଛି ଅଯୋଧ୍ୟା ସରଯୁ ନଦୀ କୂଳରେ ଅବସ୍ଥିତ। ତେବେ ଫ୍ରେଣ୍ଡସ୍, ଆଜିର କୁଇଜ୍ ଡିସ୍କସନ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।